ଋଷିଆ ପାଇଁ ବଢ଼ିଲା ବିପଦ। ୟୁକ୍ରେନ୍ ସପକ୍ଷରେ ବାହାରୁଛନ୍ତି ଗୋଟେ ପରେ ଗୋଟେ ଦେଶ। ଡିଜିଟାଲ ଷ୍ଟ୍ରାଇକ୍ ପରେ ଏବେ ଋଷିଆ ଉପରେ ହେବ ଆର୍ଥିକ ସର୍ଜିକାଲ ଷ୍ଟ୍ରାଇକ୍। ବନ୍ଦ ହେବ ରୁଷିଆକୁ ଆସୁଥିବା ବିଦେଶୀ ଅର୍ଥ। ସ୍ୱିଫ୍ଟର ବ୍ୟବହାରରେ ଯେଉଁ ପଇସା ରୁଷକୁ ଯାଉଥିଲା, ଏବେ ସେହି ସ୍ୱିଫ୍ଟକୁ ବ୍ୟବହାର କରିବାରୁ ରୁଷକୁ ବ୍ୟାନ୍ କରାଯିବ, ଯାହାକି ଆଗରୁ ୟୁକ୍ରେନ୍ର ଜଣେ ମନ୍ତ୍ରୀ ବି ପାଶ୍ଚାତ୍ୟ ଦେଶମାନଙ୍କୁ ଅନୁରୋଧ କରିଥିଲେ। ଆଉ ଏବେ ପାଶ୍ଚାତ୍ୟ ଦେଶମାନଙ୍କର ଏଭଳି ନିଷ୍ପତ୍ତି କ'ଣ ରୁଷର ଆର୍ଥିକ ଅବସ୍ଥାକୁ ଦୁର୍ବଳ କରିଦେବ? ଏ ଉପରେ ଏବେ ରହିଛି ସମସ୍ତଙ୍କ ନଜର। ରୁଷରେ ହେବ କି ଦର ବୃଦ୍ଧି? ଅଣନିଶ୍ୱାସୀ ହୋଇଯିବେ କି ସେଠାର ଲୋକେ? ରୁଷର ଶକ୍ତିକୁ ଦୁର୍ବଳ କରିଦେବ କି ଏହି ସ୍ୱିଫ୍ଟ ବ୍ୟାନ୍ ବା ଆର୍ଥିକ ସର୍ଜିକାଲ ଷ୍ଟ୍ରାଇକ୍? ସ୍ୱିଫ୍ଟ ହେଉଛି ଗୋଟିଏ ଗ୍ଲୋବାଲ ପେମେଣ୍ଟ ସିଷ୍ଟମ, ଯେଉଁ ଜରିଆରେ ପୃଥିବୀର ସବୁ ଦେଶ ଟଙ୍କା ନେଣଦେଣ କରିଥାନ୍ତି। ଅନ୍ୟ ଦେଶରେ ଥିବା ଲାଭାଂଶକୁ ବା ପଇସାକୁ ନିଜ ଦେଶକୁ ଆଣିବା ବ୍ୟବହାର ହୋଇଥାଏ ସ୍ୱିଫ୍ଟ। ଯେମିତିକି ଆପଣ ବୁଝିବାକୁ, ଆମ ଦେଶ ଭିତରେ ବ୍ୟାଙ୍କ ଜରିଆରେ ଟଙ୍କା କାରବାର କରିବାକୁ ହେଲେ ଆମକୁ ଆଇଏଫ୍ଏସସି କୋଡ୍ ବ୍ୟବହାର କରିବାକୁ ପଡ଼େ, ଯେଉଁଥିରେ ରହିଥାଏ ବ୍ୟାଙ୍କର ୟୁନିକ୍ କୋଡ୍। ଏ ହେଉଛି ସେହିପରି ଅନ୍ତର୍ଜାତୀୟ ସ୍ତରରେ ଗୋଟିଏ ଦେଶରୁ ଗୋଟିଏ ଦେଶକୁ ପଇସା ପଠାଇବାର ମାଧ୍ୟମ, ଯାହାକି ସ୍ୱିଫ୍ଟ ଅଟେ। ସ୍ୱିଫ୍ଟର ଫୁଲ୍ ଫର୍ମ ହେଉଛି Society for World Wide Inter Bank Financial Telecommunication, ଆଉ ଯାହାକି ବେଲଜିୟମରେ ରହିଛି। ବିଭିନ୍ନ ଦେଶରୁ ସ୍ୱିଫ୍ଟରେ ସାମିଲ ଅଛନ୍ତି ପାଖାପାଖି 3500ରୁ ଉର୍ଦ୍ଧ୍ୱ ସଂସ୍ଥା, ଯେଉଁଥିରେ 200 ଦେଶରୁ ଆହୁରି ରହିଛନ୍ତି 11,000 ଅର୍ଥ ସଂସ୍ଥା ବା ବ୍ୟାଙ୍କ। ଏହି ସମସ୍ତ ଗୋଟିଏ ଦେଶରୁ ଗୋଟିଏ ଦେଶକୁ ପଇସା କାରବାର କରିବାରେ ସ୍ୱିଫ୍ଟର ଭୂମିକା ଭାରି ଗୁରୁତ୍ୱପୂର୍ଣ୍ଣ। ଆଉ ଏଥିରେ ଥିବା ୟୁନିକୋଡକୁ ବ୍ୟବହାର କରି ପଇସା ଟ୍ରାଞ୍ଜାକ୍ସନ ହୋଇଥାଏ। ଆଉ ଏବେ ୟୁକ୍ରେନ୍ ଆଉ ରୁଷିଆର ଏଭଳି ଯୁଦ୍ଧ ପରିସ୍ଥିତିରେ ରୁଷ ନିଜର ଶକ୍ତି ପ୍ରଦର୍ଶନ କରୁଥିବା ବେଳେ ବହୁ ୟୁକ୍ରେନ୍ର ଜନସାଧାରଣ ଏବଂ ସୈନିକଙ୍କ ଜୀବନ ଚାଲିଗଲାଣି। ଏଭଳି ପରିସ୍ଥିତିରେ ୟୁକ୍ରେନ୍କୁ ଯଦି ବା ଅନ୍ୟ ପାଶ୍ଚାତ୍ୟ ଦେଶମାନେ ସାହାଯ୍ୟ କରିବାକୁ ଚାହୁଁଛନ୍ତି, କିନ୍ତୁ ରୁଷର ସିଧାସଳଖ ବିରୋଧୀ ହେବାକୁ ଚାହୁଁନାହାନ୍ତି। ଏଭଳି ସ୍ଥଳେ ଆମେରିକା, ଫ୍ରାନ୍ସ, ଜର୍ମାନୀ, ଇଟାଲୀ, ୟୁକେ, କାନାଡା ଏ ସମସ୍ତ ଦେଶ ବର୍ତ୍ତମାନ ଭୋଟ କରିସାରିଛନ୍ତି ଯେ ରୁଷକୁ ସ୍ୱିଫ୍ଟର ସୁବିଧାରୁ ବ୍ୟାନ୍ କରାଯାଉ। ଆଉ ଉଦ୍ଦେଶ୍ୟ ଗୋଟିଏ ଯେ ରୁଷର ଆର୍ଥିକ ମେରୁଦଣ୍ଡ ଉପରେ ଏଭଳି ଗୋଟିଏ ପ୍ରହାର କରାଯାଉ, ଯେଉଁଥିରେ ରୁଷକୁ ବାହାର ଦେଶରୁ ଟଙ୍କା ଆସିବାରେ ପ୍ରଭାବ ପଡ଼ିବ ଏବଂ ଆର୍ଥିକ ସ୍ଥିତିରେ ରୁଷ ଦୁର୍ବଳ ହୋଇଯିବ ଏବଂ ଏହି ପ୍ରଭାବରୁ ହୁଏତ ସେ ୟୁକ୍ରେନ୍ ସହ ଯୁଦ୍ଧ ଲଢ଼ିବା ପାଇଁ ଆଗକୁ ସକ୍ଷମ ହୋଇପାରିବ ନାହିଁ। ଏବେ ଏହି ସମସ୍ତ ଦେଶର ଏଭଳି ନିଷ୍ପତ୍ତି ରୁଷକୁ କ'ଣ ଶିକ୍ଷା ଦେଉଛି, ତାହା ଦେଖିବାକୁ ବାକି ରହିଲା। ହେଲେ ଏଠାରେ କହି ରଖିବାକୁ ଚାହୁଁଛୁ ଯେ 2012ରେ ଇରାନକୁ ମଧ୍ୟ ସ୍ୱିଫ୍ଟରୁ ବ୍ୟାନ୍ କରାଯାଇଥିଲା, ଯାହାକି ଇରାନ ଅମାନ୍ୟ ହୋଇ ପରମାଣୁ ପରୀକ୍ଷଣ କରିଥିଲା। ଆଉ ତା ପରବର୍ତ୍ତୀ ମୁହୂର୍ତ୍ତରେ ସ୍ୱିଫ୍ଟରୁ ତାକୁ ବ୍ୟାନ୍ କରାଯାଇଥିଲା, ଆଉ ଯାହାର ପ୍ରଭାବ ସିଧାସଳଖ ତୈଳ ରପ୍ତାନୀରେ ପଡ଼ିଥିଲା ଏବଂ 50% ହ୍ରାସ ହୋଇଯାଇଥିଲା, ଯେଉଁଥିରେ ଇରାନର ଆର୍ଥିକ ଅବସ୍ଥା ଅତି ଶୋଚନୀୟ ହୋଇପଡ଼ିଥିଲା। ଆଉ ଏବେ କ'ଣ କୁହାଯାଇପାରିବ କି ଠିକ୍ ସେହିଭଳି ଅବସ୍ଥା ହେବାକୁ ଯାଉଛି ରୁଷର, ଆଉ ଅନ୍ତର୍ଜାତୀୟ ବ୍ୟବସାୟରେ ବହୁ କ୍ଷତି ହେବା ସହ ଦୁର୍ବଳ ହୋଇପଡ଼ିବ କି ରୁଷ? ଆଉ ଏବେ ଦେଖିବାକୁ ବାକି ରହିଲା, ସମସ୍ତଙ୍କ ମତ ପରେ ସ୍ୱିଫ୍ଟରୁ ବ୍ୟାନ୍ ହେଲା ପରେ ରୁଷର ଅବସ୍ଥା କ'ଣ ହେବାକୁ ଯାଉଛି ଆଉ କେତେ ଶୀଘ୍ର ଏ ଯୁଦ୍ଧରୁ ଓହରି ଯାଉଛି ରୁଷ। Bureau report, Odisha Bhaskar.